ରଥଯାତ୍ରା ପ୍ରସ୍ତୁତି ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିଛି ବୈଠକ। ସେପଟେ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ଲାଗି ହେବ ଗୁପ୍ତରେ ପ୍ରସ୍ତୁତ ଫୁଲୁରି ତେଲ, ଭଲ ହେବ କାଳିଆର ଜ୍ୱର। ଦେବସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜ୍ୱରରେ ପୀଡ଼ିତ ଅଛନ୍ତି। ତେଣୁ ଅଣସର ଘରେ ଶ୍ରୀଜୀଉଙ୍କର ଗୁପ୍ତ ସେବା ଚାଲିଛି। ଆଜି ବଡ଼ ଓଡ଼ିଆ ମଠ ପକ୍ଷରୁ ପଠାଯିବ ଫୁଲୁରି ତେଲ, ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ଲାଗି ହେବ। ଆଜି ପଞ୍ଚମୀରେ ଅଣସର ଘରେ ମହାପ୍ରଭୁଙ୍କ ଫୁଲୁରି ତେଲ ଲାଗି କରାଯିବ। ଏହି ସୁବାସିତ ଫୁଲୁରି ତେଲ ଘୋଣାପଡ଼ା ରାଶି ତେଲରେ ବେଣା, ଚେର, ମାଳତୀ, କିଆ, କେତକ, ବଉଳ ଫୁଲ, କୃଷ୍ଣ ଭୋଗ, ଧାନ ପଡ଼ି ପ୍ରସ୍ତୁତ ହୋଇଥାଏ। ଏହି ତେଲ ଶ୍ରୀଜୀଉଙ୍କର ଶ୍ରୀଅଙ୍ଗରେ ଲଗାଯିବା ଦ୍ୱାରା ଜ୍ୱର ଭଲ ହୁଏ ବୋଲି ବିଶ୍ୱାସ ରହିଛି। ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରି ତେଲ ଶ୍ରୀମନ୍ଦିରକୁ ପଠାଯାଏ। ଏପଟେ ରଥଯାତ୍ରା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାଲିଛି ପ୍ରସ୍ତୁତି। Bureau report, Odisha mobile TV.
Rai Kishori, Rai Kishori.